ଦେଶରେ ଛଡାଯିବ 64 ନିୟୁତ ଅଣ୍ଡିରା ମଶା। ସରକାର ନେଲେ ବଡ଼ ନିଷ୍ପତ୍ତି। ଅଣ୍ଡିରା ମଶାକୁ ମାଇ ମଶା ସହ କରାଯିବ ମିଳନ। ମଶା ଛାଡ଼ିବା ପାଇଁ ଏଆଇ ଟେକ୍ନୋଲୋଜି ବ୍ୟବହାର କରାଯିବ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ବର୍ତ୍ତମାନ ଦେଶରେ ଛଡାଯିବ 64 ନିୟୁତ ଅଣ୍ଡିରା ମଶା। ଆଉ ଏ ମଶାମାନଙ୍କୁ ମାଇ ମଶା ସହିତ ମିଳନ କରାଯିବ। ଏପରି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଦର୍ଶକ ବନ୍ଧୁ, ଦେଶରେ ଏବେ ଉଡ଼ିବେ ଖାଲି ମଶା ହିଁ ମଶା। ଯଦି ଦେଖିବା, ମଶା କାମୁଡ଼ିଲେ ଅନେକ ରୋଗ ହୋଇଥାଏ। ଦିନରେ ରାତିରେ ମଶା ହେଲେ ଶୋଇବା ବି ମୁସ୍କିଲ କରିଦିଅନ୍ତି। କିନ୍ତୁ ବର୍ତ୍ତମାନ ଏତେ ସାରା ମଶା ଦେଶରେ ଛାଡ଼ିବାକୁ କାହିଁକି ସରକାର ନେଇଛନ୍ତି ଏଭଳି ପଦକ୍ଷେପ? କାହିଁକି 64 ନିୟୁତ ଅଣ୍ଡିରା ମଶା ଛଡ଼ାଯିବ? ଦର୍ଶକ ବନ୍ଧୁ, ବର୍ତ୍ତମାନ ମଶାଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗୁଛି। ମାଇ ଅଣ୍ଡିରା ମଶା ଲୋକଙ୍କୁ କଲବଲ କରିସାରିଲାଣି। ଏହି ମଶା ପାଇଁ ଅନେକ ରୋଗ ବି ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି ଅଣ୍ଡିରା ମାଇ ମଶାରୁ ଅଣ୍ଡିରା ମଶାକୁ ହିଁ ଅଲଗା କରାଯିବ ଆଉ ଅଣ୍ଡିରା ମଶାକୁ ହିଁ ଏହି ଦେଶରେ ଛଡ଼ାଯିବ। ହଁ ଦର୍ଶକ ବନ୍ଧୁ, ଆମେରିକା ମଶା ପ୍ରୋଜେକ୍ଟ ହେଉଛି ପ୍ରୋଜେକ୍ଟ ଡିବଗ୍। ଏହା ଆଲଫାବେଟ୍ର ଏକ ସ୍ୱାସ୍ଥ୍ୟ ବିଜ୍ଞାନ ଶାଖା ଭେରିଲି ଦ୍ୱାରା ପରିଚାଳିତ ଏକ ବଡ଼ ଯୋଜନା। ଏହି ପ୍ରୋଜେକ୍ଟ ମାଧ୍ୟମରେ ଆମେରିକାର କାଲିଫର୍ଣ୍ଣିଆ ଏବଂ ଫ୍ଲୋରିଡା ରାଜ୍ୟରେ ବାର୍ଷିକ 32 ମିଲିୟନ ବିଶେଷ ଭାବେ ପ୍ରସ୍ତୁତ ମଶା ଛାଡ଼ିବା ପାଇଁ ଆବେଦନ କରାଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଏଡିସ୍ ଏଜିପ୍ଟି ପ୍ରଜାତିର ବିପଜ୍ଜନକ ମଶାଙ୍କ ବଂଶ ସମ୍ପୂର୍ଣ୍ଣ ଲୋପ କରିବା, ଯେଉଁମାନେ ଡେଙ୍ଗୁ, ଜିକା, ଚିକନଗୁନିଆ ଏବଂ ହଳଦିଆ ଜ୍ୱର ଭଳି ମାରାତ୍ମକ ରୋଗ ବ୍ୟାପନ୍ତି। ଦର୍ଶକ ବନ୍ଧୁ, ଏପଟେ ଲ୍ୟାବ୍ରେ ପ୍ରସ୍ତୁତ ଏହି ମଶାମାନଙ୍କ ଶରୀରରେ ୱଲବାକିଆ ନାମକ ଏକ ପ୍ରାକୃତିକ କ୍ଷତିହୀନ ବ୍ୟାକ୍ଟେରିଆ ପ୍ରବେଶ କରାଯାଏ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଏବଂ ଆଧୁନିକ ମେସିନ୍ ସାହାଯ୍ୟରେ କେବଳ ପୁରୁଷ ମଶାମାନଙ୍କୁ ଅଲଗା କରି ବାହାରେ ଛଡ଼ାଯାଏ। ସେପଟେ ପୁରୁଷ ମଶାମାନେ ଯଦି ଦେଖିବା, ମଣିଷଙ୍କୁ କାମୁଡ଼ନ୍ତି ନାହିଁ। ତେଣୁ ଏମାନଙ୍କ ଦ୍ୱାରା ରୋଗ ବ୍ୟାପିବାର କୌଣସି ଭୟ ବି ନଥାଏ। ଯେତେବେଳେ ଏହି ଲ୍ୟାବ୍ର ପୁରୁଷ ମଶାମାନେ ବାହାରେ ଥିବା ପ୍ରାକୃତିକ ମାଇ ମଶାଙ୍କ ସହ ମିଳନ କରନ୍ତି, ସେତେବେଳେ ବାୟୋଲୋଜିକାଲ ସମସ୍ୟା କାରଣରୁ ମାଇ ମଶାଙ୍କ ଅଣ୍ଡାଗୁଡ଼ିକ ଫୁଟେ ନାହିଁ। ଫଳରେ ଧୀରେ ଧୀରେ ସେମାନଙ୍କ ସଂଖ୍ୟା କମିଯାଏ। ଏଥିପାଇଁ ଆମେରିକାର ପରିବେଶ ସୁରକ୍ଷା ସଂସ୍ଥା ପାଖରେ ଆବେଦନ କରାଯାଇଛି। ଏହାର ଜନସାଧାରଣଙ୍କ ମତାମତ ରଖାଯାଇଛି, ଯାହାପରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ପୂର୍ବରୁ ଅନ୍ୟ ଦେଶରେ କରାଯାଇଥିବା ପରୀକ୍ଷଣରୁ ଜଣାପଡ଼ିଛି ଯେ ଏହି ପଦ୍ଧତି ଦ୍ୱାରା ମଶାଙ୍କର ସଂଖ୍ୟା 95% ପର୍ଯ୍ୟନ୍ତ କମିଯାଇଛି। ଏହା କେମିକାଲ ସ୍ପ୍ରେ ଅପେକ୍ଷା ଅଧିକ ସୁରକ୍ଷିତ ଏବଂ ପରିବେଶ ଉପରେ ଏହାର କୌଣସି ଖରାପ ପ୍ରଭାବ ପଡ଼େ ନାହିଁ। ଆଉ ଯାହାଦ୍ୱାରା ଆମେରିକାଠାରୁ ଆସିଛି ଏହି ବଡ଼ ନିଷ୍ପତ୍ତି। ଆମେରିକା ସରକାର ଛାଡ଼ିବାକୁ ଯାଉଛନ୍ତି 64 ନିୟୁତ ଅଣ୍ଡିରା ମଶା। Bureau report, Odisha Bhaskar.